ତମେ ଦି ଜଣ ପାଖାପାଖି ବସିଛ, ବହୁତ ସୁନ୍ଦର ଦେଖାଯାଉଛ, ପୁରା ରାମ ସୀତାଙ୍କ ଯୋଡ଼ି ପରି ଦେଖାଯାଉଛ। କଥାରେ ପରା କହନ୍ତି, କ୍ଷୀର ସାଙ୍ଗରେ ଆମ୍ବ ମିଶିଗଲା ପରେ ବିଚରା ଟାକୁଆଟା କୁଆଡ଼େ ବାହାରେ ରହିଯାଏ ନା କ'ଣ ପ୍ରିୟା?
ଆରେ ପ୍ରିୟା, ଇଏ କ'ଣ କଲ? ଦେଖ ଦେଖ। ନୀଲୁ, ତମେ ଫାର୍ଷ୍ଟ ଏଡ୍ ବକ୍ସଟା ଜଲ୍ଦି ନେଇକି ଆସ, ବହୁତ ବ୍ଲିଡିଂ ହେଉଛି, ବ୍ୟାଣ୍ଡେଜ୍ କରିବାକୁ ପଡ଼ିବ। ଯାଅ ଯାଅ। ଦେଖ ହାତ ଦେଖ, ଆରେ।
ପ୍ରିୟା, ତମେ କେତେବେଳେ ନିଜ ହାତ ନିଜେ କାଟି ଦଉଛ, ଆଉ କେତେବେଳେ ଦୁର୍ଭାଗ୍ୟବଶତଃ ତମ ହାତ କଟି ଯାଉଛି। ଏସବୁ ଯଦି ଏମିତି ଚାଲିଲା, ମତେ ଲାଗୁଛି ଆମ ଘରେ ଗୋଟେ ଡକ୍ଟରକୁ ଆପଏଣ୍ଟ କରିବାକୁ ପଡ଼ିବ।
କଥା କ'ଣ? ଇନ୍ଦୁ ତ ଏମିତି କଥାବାର୍ତ୍ତା କେବେ କରେନି, ଆଜି କାହିଁକି ଏମିତି କଥାବାର୍ତ୍ତା କଲା? That two ପ୍ରିୟାର ଏହି ଅବସ୍ଥାରେ। ଇନ୍ଦୁ ନିଶ୍ଚୟ କୌଣସି କଥାରେ ଅଶାନ୍ତି ହେଇଥିବ, ନହେଲେ ଏମିତି କଥା ତ ଆଦୌ କହିବା କଥା ନୁହେଁ।
ଦିଅ ଦେଖ, ହାତଟା ଦେଖିଲି। ଆରେ ହାତଟା ଦେଖ। ଆରେ ବାବା, ହାତଟା ତ ଦେଖ, ଏତେ ଜୋରେ ବ୍ଲିଡିଂ ହେଉଛି, ବ୍ୟାଣ୍ଡେଜ୍ ନ କଲେ ବ୍ଲିଡିଂ ଜମା ବନ୍ଦ ହେବନି।
ମୋ ବିଷୟରେ କାହାରି ଚିନ୍ତା କରିବା ଦରକାର ନାହିଁ।
ପ୍ରିୟା, ଇଏ କି ପିଲାଳିଆମି? ଦିଅ ହାତ ଦେଖ, ଦେଖା ପରା କହୁଛି।
ଦେଖେଇବି, କିନ୍ତୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
ପ୍ରିୟା, ଇଏ କି କଥା? ତମେ ସବୁବେଳେ କାହିଁକି ତମ କଥା ଅନ୍ୟମାନଙ୍କ ଉପରେ ଜବରଦସ୍ତ ଲଦି ଦିଅ? ତମର ଏଇଟା କି ଅଭ୍ୟାସ, ମୁଁ ତ କିଛି ବୁଝିପାରୁନି।
ତମେ ଟିକେ ଚୁପ୍ ରହିବ ଦେବ। ନାଇଁ ଅପା, କିଛି କଥା ନାହିଁ। ତୁ ଯାହା ଯେତେବେଳେ କହିବୁ ଦେବ ତୋ କଥା ମାନିବେ।
ନାଇଁ ନୀଲୁ, ଏଇଟା ଭୁଲ କଥା। ତମ ଅପା ଯୋଉ ଇମୋସନାଲ ବ୍ଲାକମେଲ କରୁଛନ୍ତି, ଏଇଟା ଜମା ଠିକ୍ ନୁହେଁ।
ହଁ ରେ ମାନିଲୁ, ଦେବା ଏକଦମ ଠିକ୍ କହୁଛି।
ହଉ ଦେବ, ଏବେ ସେ କଥା ଛାଡ଼। ପ୍ଲିଜ୍ ଏବେ ଟିକେ ଚୁପ୍ ହେଇଯାଅ। ଅପା ହାତଟା ବ୍ୟାଣ୍ଡେଜ୍ କରିଦିଅ ପ୍ଲିଜ୍ ଦେବ, ପ୍ଲିଜ୍।
ଦେଖ ନୀଲୁ, ଖାସ୍ ତମରି ପାଇଁ ଏଇଥର ପ୍ରିୟାଙ୍କ କଥା ମୁଁ ମାନି ଯାଉଛି, ହେଲେ ନେକ୍ସଟ ଟାଇମ୍ ଏ ନଖରାମି ମୁଁ ଜମା ବରଦାସ୍ତ କରିପାରିବିନି।
ଅପା, ତୁ ଆଗ ହାତଟା ଦେଖା, ତାପରେ ତୁ ଯାହା କହିବୁ ଦେବ ତୋ କଥା ମାନିବେ। ପକ୍କା, ଏଇ ଦେଖ, ଗଡ୍ ପ୍ରମିସ୍।
ଦେଖ, ହାତ ଦେଖ।
Eyes, no ties, no करती है मैनू। I swear छोटी ड्रेस में बाप लगती मैनू, बाप लगती मैनू।
କୋଏଲ, ମା Koel,
Good morning.
Good morning baby. ନେ ବ୍ରେକଫାଷ୍ଟ ଖାଇଦେ।
Oh my God, ଏତେ ଗୁଡ଼ାଏ ବ୍ରେକଫାଷ୍ଟ! You know ନା ଆଣ୍ଟି, ମୁଁ ଯଦି ଏତେ ଗୁଡ଼ାଏ ବ୍ରେକଫାଷ୍ଟ କରିବି ତାହେଲେ ମୁଁ ମୋଟି ହେଇଯିବି। ଆଉ ମୁଁ ମୋଟି ହେଇଗଲେ କୌଣସି ପୁଅ ପିଲାକୁ ପଟେଇ ପାରିବିନି। ନା ବାବା ନା, ଜମା ନୁହେଁ।
ତୁ ଜମା ଚିନ୍ତା କରନି, ଯେ ପଟିବା କଥା ସେ ଠିକ୍ ପଟି ସାରିଲାଣି। ଆରେ ଦେବାଶିଷ ଯଦି ତୋ ଜାଲରେ ଫସି ନଥାନ୍ତା, କାଲି ତୋ ପଛେ ପଛେ ଧାଇଁ ଆମ ଘରକୁ କେବେ ଆସିନଥାନ୍ତା।
That's the true, auntie.
ଆଉ ହଁ, ତୁ ଯୋଉ ଜାଲ ବିଛେଇଥିଲୁ ସେ ଅଲରେଡ଼ି ସେଇ ଜାଲରେ ପଡ଼ି ସାରିଛି। ଏବେ ଖାଲି ଆସ୍ତେ ଆସ୍ତେ ସେ ଜାଲକୁ ତୋ ଆଡ଼କୁ ଟାଣିବାର ଅଛି। ଆଉ ଶୁଣ, ଏବେ ତୁ କଥା କଥାକେ ତାର କୋଉଟା ପସନ୍ଦ କୋଉଟା ନା ପସନ୍ଦ ସବୁ ଜାଣିବାକୁ ଚେଷ୍ଟା କର, ବୁଝିଲୁ? ଦେଖିବୁ ଆଗକୁ ଏଗୁଡ଼ା ବହୁତ କାମରେ ଆସିବ।
Okay, cool. ଏସବୁକୁ ମୁଁ ବହୁତ ଭଲରେ ମ୍ୟାନେଜ୍ କରିବି। ଓକେ ଆଣ୍ଟି, ଏତେ ଗୁଡ଼ାଏ ବ୍ରେକଫାଷ୍ଟ, ନା ବାବା ନା, ଜମା ନୁହେଁ। You know ନା, I have to maintain my figure. ମୁଁ ଖାଲି ଜୁସ୍ଟା ପିଇ ଯାଉଛି।
ଆଉ ଧୀରେ ବି। ଓହୋ,
Bye bye bye.
Bus.
I am getting late.
Dev,
ସେ thanks ଫ୍ୟାଙ୍କ୍ସ କହିବା ଦରକାର ନାହିଁ। ମୁଁ ତମ ଅପା ପାଇଁ ଯାହା ବି କଲି କେବଳ ତମରି ପାଇଁ କଲି। ମୋତେ ଏବେ ଲାଗୁଛି ସେତେବେଳେ ଯେଉଁ ଡିସିସନ୍ ନେଇଥିଲି ସେଇଟା ଭୁଲ ଥିଲା। ଏବେ ତମ ଅପାଙ୍କୁ ତମ ବୋଉ ଆଉ ଜେଜେମାଙ୍କ ପାଖକୁ ପଠେଇଦେଲେ ଭଲ ହେବ, ସେଠି ସେ ଆରାମରେ ରହିପାରିବେ।
ନା, ଜମା ବି ନୁହେଁ।
ତୁ ମନା କାହିଁକି କରୁଛୁ ଅପା? ସେ ଘର ଆମ ଦି ଜଣଙ୍କ ବାପ ଘର, ତ ସେଠି ରହିଲେ ଅସୁବିଧା କ'ଣ? ତୁ ମନା କାହିଁକି କରୁଛୁ ଅପା?
ମନା କ'ଣ ପାଇଁ କରୁଛି ସେ କଥା କ'ଣ ତୁ ଜାଣିନୁ ଯେ ମତେ ପଚାରୁଛୁ?
ବୋଉ ଆଉ ଜେଜେମା ତତେ ବହୁତ ଭଲ ପାଆନ୍ତି, ହେଲେ ମତେ ଘୃଣା କରନ୍ତି, ଘୃଣା। ମୁଁ ଯଦି ରହିବି ତାହେଲେ ଏଇଠି ରହିବି, ନହେଲେ ମୋ ଜୀବନ ହାରିଦେବି। ଆଉ ହଁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏ ପ୍ରିୟା କେବେ ଫମ୍ପା ଧମକ ଦିଏନି, ଯାହା କହେ କାମରେ କରିକି ଦେଖାଏ।
ଦେଖନ୍ତୁ, ତାଙ୍କର ଟିକେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି ଆଉ ମେଣ୍ଟାଲ କଣ୍ଡିସନ୍ ବି ଭଲ ନାହିଁ। ଏଭଳି ମଣିଷ କିଛି ବି କରିବା ଅସମ୍ଭବ ନୁହେଁ। କେବେ ଅନ୍ୟମାନଙ୍କୁ ଡରାଇବା ପାଇଁ ତ କେତେବେଳେ ନିଜର ଖୁସି ପାଇଁ ଏମାନେ କିଛି ବି କରିପାରନ୍ତି, ଯେଉଁଟା ଆମମାନଙ୍କ ଭାବିବାର ବହୁତ ବାହାରେ। ମୋ କଥା ମାନି ତାଙ୍କର ଟିକେ କେୟାର ନେଉଥିବେ। ଏତିକି ମନେ ରଖିବେ ଯେ ତାଙ୍କୁ କୌଣସି ପ୍ରକାରର ମେଣ୍ଟାଲ ପ୍ରେସର ଦେବେନି। ମେଣ୍ଟାଲ ପ୍ରେସର ଦେଲେ ସେମାନେ କିଛି ବି କରିଦେଇପାରନ୍ତି।
ଠିକ୍ ଅଛି, ତମେ ଏବେ ଏଇଠି ରହିବ। ଏବେ ତ କୁଲ୍ ହେଇଯାଅ।
ଶୁଣ ଦେବ, ତମେ କହିଥିଲ ମୁଁ ଯାହା କହିବି ତମେ ମାନିବ।
ଆରେ କହିଥିଲି ଯେ, ହେଲେ ଏବେ ମୋତେ ଅଫିସ୍ ଯିବାକୁ ପଡ଼ିବ। ମୁଁ ଅଫିସରୁ ଫେରିଲେ ତମ ସହିତ ନିଶ୍ଚୟ କଥା ହେବି।
ନାଇଁ, ଏବେ ତମକୁ କହିବାକୁ ପଡ଼ିବ। ତମେ ଯୁଆଡ଼େ ଯିବ ମତେ ତମ ସାଙ୍ଗରେ ନେଇକି ହିଁ ଯିବ। କୁହ ଦେବ, କୁହ।
ଅପା, ତୁ କ'ଣ କହୁଛୁ ମୁଁ ଠିକ୍ସେ ବୁଝିପାରିଲିନି।
ଆଚ୍ଛା, ବୁଝିପାରୁନୁ? ଏତେ ଆଉ ଆକ୍ଟିଂ କରନି ମ। ତମେମାନେ ଯୋଉ ବୁଲିଯିବା ପାଇଁ ପ୍ଲାନିଂ କରିଛ, ତୁ କ'ଣ ଭାବୁଛୁ ସେ ବିଷୟରେ ମୁଁ କିଛି ଜାଣିନି?
ଦେଖ ପ୍ରିୟା, ତମେ ବୁଝୁନ କାହିଁକି? ତମ ଦେହ ଏବେ ଭଲ ନାହିଁ, ଆଉ ତମେ ଏ ଅବସ୍ଥାରେ ବାହାରକୁ ଯାଇ ବୁଲାବୁଲି କରିବାଟା ଜମା ଠିକ୍ ହେବନି। ସେଇଥିପାଇଁ କହୁଥିଲି ତମ ଜେଜେମା ଆଉ ତମ ବୋଉଙ୍କ ପାଖରେ ଛାଡ଼ି ଦେଇ ଯାଇଥିଲେ ଅନ୍ତତଃ ତମକୁ ଟିକେ ରେଷ୍ଟ ମିଳିଯାଇଥାନ୍ତା।
ମୋର ରେଷ୍ଟ ଫେଷ୍ଟ କିଛି ଦରକାର ନାହିଁ। ମୋର ତମ ସମସ୍ତଙ୍କ ସାଙ୍ଗରେ ମିଶିକି ବାହାରକୁ ବୁଲିଯିବାର ଅଛି, ବାସ୍।
ଆଉ ଯଦି ତମେମାନେ ମୋତେ ସାଙ୍ଗରେ ନ ନିଅ, ତାହେଲେ ତମେମାନେ ଜାଣିଛ ମୁଁ କ'ଣ କରିପାରେ।
ହ୍ୟାଲୋ,
ଜେଜେମା।
କିଏ? ମା ନୀଲୁ, କହ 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 ମୋ ଗେଲି ନାତୁଣୀ, ତମର ସେଠି ସବୁ ଭଲ ଅଛି ତ?
ନାଇଁ ଲୋ ଜେଜେମା, ଏଠି କିଛି ବି ଭଲ ନାହିଁ।
କାହିଁକି ଲୋ ଧନ, କ'ଣ ହେଲା କି?
କ'ଣ କହିବି ଜେଜେମା, ଅପା ଏଠି ଆମ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ଆଗରୁ ତ ତୁ ଜାଣିଛୁ ସେ ଜିଦିଆ ଝିଅ ଥିଲା, ହେଲେ ସେଇ ଜିଦିଟା ତାର ଆଜିକାଲି ବହୁତ ବଢ଼ିଗଲାଣି।
କାଇଁ କାଇଁ କାଇଁ, ସେଠି କ'ଣ ସେ ପୁଣି କ'ଣ କାଣ୍ଡ କାରଖାନା କଲା କି? ହୁଁ, ଅଣ୍ଟିରେ ନିଆଁ ପୁରେଇଲେ ଏଇଆ ହବ। ହଉ ହଉ, ତୁ ମୋତେ ସବୁ କଥା ଜଣେଇ ଦେଇଛୁ, ଭଲ କରିଛୁ।
ହେଲେ ଜେଜେମା, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ନାଇଁ ନାଇଁ ନାଇଁ, ତୁ ଆଉ ଜମାରୁ ଚିନ୍ତା କରନା, ଜମା ଚିନ୍ତା କରନା। ମୋତେ ଲାଗୁଛି ଏବେ ତୋ ଜେଜେମାକୁ ମଇଦାନକୁ ଓହ୍ଲେଇବାକୁ ପଡ଼ିବ। ହଉ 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 ହଉ, ତୁ ଫୋନ୍ ରଖ, ଆଉ ତୁ ବେଧଡ଼କ ରହ। ମୁଁ ଦେଖୁଛି ସେ ରଣଚଣ୍ଡୀ ପ୍ରିୟାକୁ କେମିତି ସାବାଳ କରିବାକୁ ହବ। ହେଇଟି ବା ନୀଲୁ, ଗୋଟାଏ କଥା ତୁ କାନ ଖୋଲିକିରି ଶୁଣୁ। ଆଜିକାଲି ଦୁନିଆ ଯାହା ହେଲାଣି, ସେଥିରେ ତୁ ଆଖି ବୁଜିକିରି କାହାରିକୁ ବିଶ୍ୱାସ କରିବୁନି, ବୁଝିଲୁ? ସିଏ ତୋ ଭଉଣୀ ପ୍ରିୟା ହେଇଥିଲେ ବି ଜମା ନୁହଁ। ହଁ, ହଉ ମା, ମୁଁ ରଖୁଛି। ହଁ।
ଏ ସପିଂ କାମଟା ଏମିତି ଗୋଟେ ଜିନିଷ, ମୋତେ ବହୁତ ବୋର୍ ଲାଗେ।
ସେମ୍ ୟାର। ଆକ୍ଚୁଆଲି ଏଇସବୁ କାମ ଝିଅ ପିଲାଙ୍କର, ଆମେ ଏଠି କ'ଣ କରିବା ଯେ? ତମେ ମତେ ଏମିତି କାହିଁ ଦେଖୁଛ?
ଆରେ ମୁଁ ତ ସେଇ କଥା ଭାବୁଥିଲି, ଆମେ ଦି ଜଣ ପୁଅ ପିଲା ଏ ଝିଅ ପିଲାଙ୍କ କାମ କେମିତି କରିବା?
ଓଇ ତ ୟାର, ମୁଁ ବି ତ ସେଇ କଥା କହୁଛି।
ହେ ଭଗବାନ, ଏ ନମୁନାକୁ ନେଇ ମୁଁ ସାରା ଜୀବନ କେମିତି ବଞ୍ଚିବି?